ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଚେଷ୍ଟା ନ କଲେ ଭୁଲ କାହାର।
ଆଜ୍ଞା ନିଜର। ଆମେ ଯଦି ଚେଷ୍ଟା ନ କରିବା ତା ଫଳ କୋଉଠି ପାଇବା?
ଆଜ୍ଞା, ଆଜିକାଲି ଦୁନିଆରେ କେହି ଚେଷ୍ଟା କରିବାକୁ ଚାହୁଁନାହାନ୍ତି। କୁଆଡ଼ୁ କେମିତି ମନ୍ତ୍ର ଫନ୍ତ୍ର ମିଳିଗଲେ ତାକୁ ଉପଯୋଗ କରିବାକୁ ଆମେ ଚାହୁଁଛୁ।
ମାନେ ଆମକୁ ରାତାରାତି ଫୁଙ୍କା ଫୁଙ୍କି କରିକି କୋଟିପତି ହେବାର ଅଛି।
ଟିକେ ସହଜ ଉପାୟ ଦରକାର।
ସହଜ ଉପାୟ ଦରକାର। ଦର୍ଶକ ବନ୍ଧୁ, ଆପଣ ହିଁ ଭାବୁଥିବେ କେଉଁ ରାସ୍ତା ଦେଇକିରି ଆମେ ଫଟାଫଟ ପଳେଇବୁ। ଚେଷ୍ଟା ନିଜ ତରଫରୁ ନ କରି କିଛି ଗଳା ବାଟ ଅଛି କି? ବିନା ଚେଷ୍ଟାରେ କିଛି କରିହେବ କି? ଆଜିକାଲି ସମାଜ ଆଜ୍ଞା ସେମିତି ହେଇଯାଇଛି। ବହୁତ ଲୋକ ବିନା ଚେଷ୍ଟାରେ ଅନେକ କିଛି ହାସଲ କରିବାକୁ ଚାହାନ୍ତି। ଆଉ ଆମେ ମଧ୍ୟ ଏମିତି କିଛି ଅଛନ୍ତି ଯେଉଁମାନେ ଲୋକ ଚେଷ୍ଟା କରନ୍ତୁ ନ କରନ୍ତୁ, ଆମେ ମଧ୍ୟ ଫ୍ରି ଅଫ୍ କଷ୍ଟରେ କିଛି ଦେବା ପାଇଁ ତୟାରୀ। ତମେ ନେଇଯାଅ, ଯେତେ ପାପ କରୁଛ କର, ସପ୍ତାହରେ ଦିନେ ଯାଇ ଘଣ୍ଟି ପିଟି ଦିଅ, ସବୁ ଓକେ। ଯାହା କରୁଛ କରି ଚାଲ, କିନ୍ତୁ ଫ୍ରି ଅଫ୍ କଷ୍ଟରେ ତାବିଜ ଲଗାଅ, ବେକରେ ଘଣ୍ଟି ପକାଅ, ହାତରେ ମୁଦି କର, ଯାହା ଗୋଟେ କରିଦେଇକି ଚାଲ। ନା, ସିଏ ସବୁ ଡରିବା ପାଇଁ ମଧ୍ୟ ଆମେ ଅଛୁ। ଆଇଲେ ଶନି, ଆଇଲେ ରାହୁ, ଆଇଲେ କେତୁ, ଲୋକ ପୁରା ଥରିବାକୁ ଆରମ୍ଭ କରୁଛନ୍ତି।
ଏବେ ସବୁ କଳା ଷଣ୍ଢ, କଳା କୁକୁର, କାଉ ସବୁ ଖୋଜା ହେବେ ଆଜ୍ଞା।
ଖୋଜା ହେବେ। ଦେଖନ୍ତୁ, ମାନେ ପିଲାଙ୍କ ମୁଣ୍ଡରେ ଯାହା ଦେଖୁଛନ୍ତି ସେଇଟା କହୁଛନ୍ତି। କହିବାର କଥା ହେଉଛି ଦର୍ଶକ ବନ୍ଧୁ, ଆମର ସତ୍ୟପଥରେ ଅନେକ ଥର କୁହାଯାଇଛି ଆଜ୍ଞା, କରମ ବର୍ତ୍ତମାନ ଶନି ଚଳିବେ ବା ସମସ୍ତେ କହିଲେ ଶନି ଚଳିଲେ, ଶନି ଚଳିଲେ, କିନ୍ତୁ ଶନି ଚଳିଗଲା ପରେ ସେ ପୁରା କର୍ମଫଳଦାତା। କର୍ମ ଯଦି ବଢ଼ିଆ ଅଛି ତ ଫଳ ବି ବଢ଼ିଆ। ଗଛ ଯଦି କଣ୍ଟା ନଗେଇଛି, ଆଉ କହିବି କଣ୍ଟା ନଗେଇ ସାରିଲା ପରେ ପ୍ରତିକାର କ'ଣ ଅଛି? କଣ୍ଟା ଗଛରେ କଣ୍ଟା ଫଳିବନି, ଖୁସବୁ ଫଳିବ ହେଲେ ହେବନି।
ମୁଁ ଯେମିତି କର୍ମ କରିବି ସେମିତି ଫଳ ପାଇବି।
ଫଳ ଦେବା ପାଇଁ ସମୟ ଆସି ପହଞ୍ଚିଯାଇଛି। ଦର୍ଶକ ବନ୍ଧୁ, ଆଜି ଅତି ସୁନ୍ଦର କଥାଟି ସହିତ ଆମେ ଓତପ୍ରୋତ ଜଡ଼ିତ ଅଛନ୍ତି। ଚେଷ୍ଟା ନକରି ବିନା ଚେଷ୍ଟାରେ ସବୁ କେମିତି ପାଇବା ପାଇଁ ଚାହୁଁଛନ୍ତି, ଆଉ ଆମ ମେଣ୍ଟାଲିଟି, ଆମର ମାନସିକତା ବି ସେମିତି କରିଦେଇଛନ୍ତି। ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମ ମନକୁ ବି ସୁମନ କରିବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ରେ ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଜଣେ ପଥର ବ୍ୟବସାୟୀ, ସବୁ ମୂଲ୍ୟବାନ ପଥରକୁ ସେ ବ୍ୟବସାୟ କରନ୍ତି। ଥରେ ତାଙ୍କ ମନ ଭିତରେ ଆସିଲା, ବହୁତ ଦିନ ତଳର କଥା, ଥରେ ତାଙ୍କ ମନ ଭିତରେ ଆସିଲା ଯେ ଯଦି ପଥର ଆଣୁ ଆଣୁ ସେ ପଥର ଭିତରେ ଗୋଟିଏ ଅତି ସୁନ୍ଦର କମନୀୟ ପଥରଟି ସେ ପାଇଲେ। କହିଲେ ଯଦି ଏଇ ପଥରରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତିଟି ହେଇ କୌଣସି ମନ୍ଦିରରେ ଲାଗିପାରନ୍ତା ଭଲ ହୁଅନ୍ତା। ଚିନ୍ତା କଲେ କାହାକୁ ଦେଲେ ଭଲ ହେବ। ଭାବିଲେ କୌଣସି ସାଧାରଣ ଲୋକ ଏ ପଥରରୁ ମୂର୍ତ୍ତି ବନେଇବା ତା ପାଖରେ ସମ୍ଭବ ନୁହଁ।
ଯଦି ମୁଁ କୌଣସି ଭଲ ପ୍ରତାପୀ ରାଜାଙ୍କୁ ଦିଏ, ରାଜା ଚାହିଁଲେ ପଇସା ଖର୍ଚ୍ଚ କରି ଗୋଟେ କାରିଗରକୁ ଦେଇ ସେ ପଥରରେ ବିଷ୍ଣୁଙ୍କର ମୂର୍ତ୍ତି ତିଆରି କରିପାରିବେ। ଏ ଚିନ୍ତନ କରି ଖୋଜି ଚାଲିଲେ କେଉଁଠି ଉଦ୍ୟୋଗୀ ରାଜା ଥିବେ, ଯେଉଁ ରାଜାଙ୍କୁ କହିଲେ ତାଙ୍କ ଦ୍ୱାରା କର୍ମ ହେଇପାରିବ। ଏ ଚିନ୍ତା କରି ଗୋଟେ ପ୍ରତାପୀ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଜା ମଧ୍ୟ ସ୍ୱାଗତ କଲେ, ଆସନ୍ତୁ, କ'ଣ ପାଇଁ ଆସିଛନ୍ତି? ନା ଆଜ୍ଞା, ମୁଁ ପଥର ବେପାର କରେ, ମୋର ବ୍ୟବସାୟ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଥରର ବିରାଟ ହୁଡ଼ି ଭିତରେ, ପାହାଡ଼ ଭିତରେ ସବୁ ପଥର ଏକ ଜେସା ନଥାନ୍ତି, ଆଉ ତା ସହିତ ସବୁ ପଥର ଏକା କାମରେ ଲାଗେନି। ଗୋଟାଏ ପାଖାପାଖି ଥିବା ପଥର ନା ଗୋଟାଏ ମାଲିକ ଆଣୁଥିବ, କିନ୍ତୁ ସେଇ ପଥର ଭିତରେ କେଉଁ ପଥର ଚଟାଣ ବନିବ, କେଉଁ ପଥର ମୂର୍ତ୍ତି ହେବ, ଆଣୁଥିବା ଲୋକଟା ମଧ୍ୟ କହିପାରିବ ନାହିଁ। ଗୋଟାଏ ଗଛରେ ଦୁଇଟା ଫୁଲ ଫୁଟିଛି, ଦୁଇଟା ପଥିକ ଯାଉଛନ୍ତି, କେଉଁ ଫୁଲଟି ଭଗବାନଙ୍କ ଚରଣରେ ଲାଗିବ, କେଉଁ ଫୁଲଟି ଆସି ଡାଇନିଂ ଟେବୁଲରେ ରହି ସୌନ୍ଦର୍ଯ୍ୟକରଣ, ଲୋକଙ୍କୁ ସୌନ୍ଦର୍ଯ୍ୟ ଦେଖେଇବ, ତାହା ମଧ୍ୟ ଫୁଟିଥିଲା ଫୁଲ କହିପାରିବ ନାହିଁ। ଯେଉଁ ଦୁଇଟା ଲୋକ ରାସ୍ତାରେ ଯାଉଛନ୍ତି, ସେ ଦୁଇଟା ଫୁଲ ଭିତରୁ କିଏ କେଉଁ ଫୁଲଟା ନେବ ତାହା ମଧ୍ୟ ଜଣା ନାହିଁ। ବେପାରୀ ଯେତେବେଳେ ପଥର ଆଣୁଛନ୍ତି, ସେ ପଥର ଭିତରୁ କୌଣସି ଗୋଟିଏ ପଥର ଅଛି, ଯେଉଁ ପଥର ବ୍ୟବସାୟୀ କି କହୁଛି ମୋତେ ମୂର୍ତ୍ତି ବନା। ଆଜି ବ୍ୟବସାୟୀ ଜଣଙ୍କର ମସ୍ତିଷ୍କ ମଧ୍ୟ ଚେଞ୍ଜ ହେଇଯାଇଛି ଯେ ଏ ପଥରରେ ଗୋଟେ ମୂର୍ତ୍ତି ବନା ହେବ, ପୁଣି କାହା ମୂର୍ତ୍ତି? ନା ବିଷ୍ଣୁ ଭଗବାନଙ୍କ ମୂର୍ତ୍ତି। ମୁଁ ଏତେ ପଥର ବିକ୍ରି କରିଛି, ଏଟାକୁ ଫ୍ରି ଅଫ୍ କଷ୍ଟରେ ଦେଇଦେବି। ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜା ବି ମେହମାନକୁ ବା ଅତିଥିଙ୍କୁ ନେଇ ବସେଇଦେଲେ। ଆସିବାର ଅଭିପ୍ରାୟ କ'ଣ? ନା ମୁଁ ପଥର ବେପାରୀ, କିନ୍ତୁ ଗୋଟେ ଏମିତି ପଥର ପାଇଛି, ମୋତେ ଲାଗୁଛି ସେଇ ପଥରରେ ଯଦି ଆପଣ ବିଷ୍ଣୁ ଭଗବାନଙ୍କର ମୂର୍ତ୍ତିଟିଏ ବନେଇ ଗୋଟେ ମନ୍ଦିରରେ ରଖନ୍ତେ, ତାହେଲେ ମୋ ଜୀବନ ବି ଧନ୍ୟ ହୁଅନ୍ତା, ଆପଣ ମଧ୍ୟ ଗୋଟେ ରାଜା ହିସାବରେ ଆପଣଙ୍କ ଜୀବନ ଧନ୍ୟ ହୁଅନ୍ତା। ରାଜା କହିଲେ କିଛି ଖରାପ ନୁହଁ, କିଛି ମନ୍ଦ ନୁହଁ ତୁମ କଥା। ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି ମୋ ଭଳିଆ ଗୋଟେ ରାଜା ପୁଣି ଭଗବାନଙ୍କର ମୂର୍ତ୍ତିକି ବନେଇବା ପାଇଁ ସକ୍ଷମ ହୋଇପାରିବ। ଠିକ୍ ଅଛି, ତୁମେ ଯେଉଁ ମୂର୍ତ୍ତିଟି ଆଣିଛ ମୋତେ ଦିଅ। ମୂର୍ତ୍ତିଟି ବ୍ୟବସାୟୀ ତାଙ୍କ ପାଖରେ ଦେଇଦେଲେ। ଦର୍ଶକ ବନ୍ଧୁ, ଏଇଠି ଆମର କୁହାଯାଇଛି, ଏ ମନୁଷ୍ୟ ମନଟି ଅଟଇ ନିକିତିର ସମାନ, ଗୋଟିଏ ପଲ୍ଲାରେ ସଂସାର ଅନ୍ୟ ଈଶ୍ୱର ପ୍ରେମ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ସଂସାର ସାଗରେ ମଜିଲେ ଈଶ୍ୱରଙ୍କୁ ଭୁଲଇ, ଈଶ୍ୱର ପ୍ରେମ ରସ ପିଇଲେ ସଂସାରକୁ ତେଜଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଏ ମଣିଷ ଜୀବନ ହେଉଛି ନିକିତିର ସମାନ। ନିକିତି ପଲ୍ଲା ଗୋଟେ ପଟେ ତଉଲେଇବା ଜିନିଷ ରହିବ, ଆଉ ଗୋଟେ ପଟେ ତାର ବଟକରା ରହିବ। ଜିନିଷଟା ଓଜନ ହେଲେ ବଟକରା ଉପରକୁ ଉଠିବ। ସେ କହୁଛନ୍ତି ଇଏ ନିକିତିର ସମାନ, ଗୋଟିଏ ପଲାରେ ସଂସାର, ଅନ୍ୟ ପଲାରେ ଈଶ୍ୱର ପ୍ରେମ। ଭଗବାନ ଦୁଇଟା ରଖିଦେଇଛନ୍ତି, କେଉଁଟା ନେବୁ? ଯେତେବେଳେ ତୁ ସଂସାରକୁ ମାଡ଼ି ବସିବୁ ଈଶ୍ୱର ପ୍ରେମ ପଳେଇବ, ଯେତେବେଳେ ଈଶ୍ୱର ପ୍ରେମକୁ ମାଡ଼ି ବସିବୁ ସେ ସଂସାର ପଳେଇବ। ଏ ନିକିତି ଭଳିଆ। ତେଣୁ ତୁ କେଉଁଟା ନେବୁ? ଆଜି ରାଜାଙ୍କ ପାଖରେ ଯେତେବେଳେ ଈଶ୍ୱର ପ୍ରେମ ଟିକେ ପହଞ୍ଚି ଯାଉଛି, ରାଜା ଟିକେ ଭାବୁଛନ୍ତି ଇଏ ସୌଭାଗ୍ୟ ମିଳିଛି। ସୌଭାଗ୍ୟ ବେଳେବେଳେ ଆସେ। ଯିଏ ସୌଭାଗ୍ୟକୁ ଚିହ୍ନିକି ଦରୱାଜା ଖୋଲେ ତ ସେ ସୌଭାଗ୍ୟକୁ ପାଏ। ଯିଏ ସୌଭାଗ୍ୟ ଆସିଲା ପରେ ଆଜ୍ଞା ନ ଶୁଣିପାରି ଦରୱାଜାକୁ ବନ୍ଦ କରିଦିଏ, ତା ଜୀବନରେ ଆଉ ସୌଭାଗ୍ୟ ଦ୍ୱିତୀୟ ଥର ଆସେନି। ଯେତେ ମୁଣ୍ଡ ପିଟିଲେ ବି ସୌଭାଗ୍ୟ ତାଠାରୁ ବହୁତ ଦୂରକୁ ଚାଲିଯାଏ। ପ୍ରତ୍ୟେକ ମଣିଷ ଜୀବନ କୁହାଯାଇଛି, ये मनुष्य जन्म अनमोल रे, इसे मिट्टी में मत घोल रे, अब जो मिला है फिर न मिलेगा कभी नहीं, कभी नहीं, कभी नहीं रे। मनुष्य जन्म अनमोल रे, मनुष्य जन्म अनमोल रे, मनुष्य जन्म अनमोल रे।
ଏ ମଣିଷ ଜନ୍ମ ହେଉଛି ଅନମୋଲ, ଏହାକୁ ପାଇସାରିଲା ପରେ ମିଟ୍ଟି ମେ ମତ ଘୋଲ। ଏଥର अब जो मिला है फिर ना मिलेगा। ଏବେ ଯୋଉଟା ମିଳିଛି ଆଉ ଥରେ ମିଳିବ ବୋଲି ତାର ପ୍ରମାଣ ନାହିଁ। କଭି ନାହିଁ, କଭି ନାହିଁ, କଭି ନାହିଁ ରେ। ସାଧକମାନଙ୍କର କଥା କେବେ ଅନ୍ୟଥା ନୁହଁ। ତେଣୁ ଆଜି ମିଳିଛି ଇଏ ସୌଭାଗ୍ୟ। ରାଜା କହିଲେ ଆସିଛି ସୌଭାଗ୍ୟ, ଛାଡ଼ିବି ନାହିଁ। ପଇସା ଯେତିକି ଦେବା କଥା ଦେଇଦେଲେ, ତୁମେ ଖୁସି ହେଇକି ଯାଅ, ମୁଁ ଏଇ ମୂର୍ତ୍ତି ତିଆରି କରିବି ଏ ପଥରରେ। ମନ୍ତ୍ରୀକି ଡାକିଲେ, କହିଲେ ଆସ ମନ୍ତ୍ରୀବର, ଆରେ ଆଜି ଗୋଟେ ସୁନ୍ଦର ପଥରଟିଏ ମୁଁ ପାଇଛି, ଏ ପଥରରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ତିଆରି ହେବ। ମୁଁ ଜାଣେନି, ତମେ ଭଲ କାରିଗର ଖୋଜିକିରି ମୂର୍ତ୍ତି ବନାଅ, ଭଲ ମୂର୍ତ୍ତିକାର ଗୋଟେ ମୋତେ ଦରକାର। 7 ଦିନ ଭିତରେ ମୋତେ ମୂର୍ତ୍ତି ଦରକାର, ମୂର୍ତ୍ତିକାର ଯେତେ ପଇସା ମାଗିବ ଦେଇଦିଅ। ମନ୍ତ୍ରୀଙ୍କ ମୁଣ୍ଡ ଟିକେ ଘାବରେଇଗଲା, କ'ଣ କରିବା କ'ଣ କରିବା ଚିନ୍ତା କରି ତାଙ୍କ ଗାଁକୁ ଗଲେ। ଆଗେ ପ୍ରଥମ ନିଜ ଗାଁରେ ଦେଖିଲେ ଗୋଟିଏ ସାଧାରଣ ଜଣେ କାରିଗରଟିଏ ଅଛନ୍ତି ବା ମୂର୍ତ୍ତିକାରଟିଏ ଅଛନ୍ତି, ଗାଁ କନ୍ୟା ସିଙ୍ଗାଣି ନାକି ପସନ୍ଦ ହେଲାନି। ଏ ଇଏ କ'ଣ କରିବ, ଇଏ ଛୋଟିଆ ଛୋଟିଆ ମୂର୍ତ୍ତି କରୁଛି, ନା ନା ଇଏ ପାରିବନି, ଆଉ ଟିକେ ବଡ଼, ଆଉ ଟିକେ ବଡ଼। ଦର୍ଶକ ବନ୍ଧୁ, ବହୁତ ସମୟରେ ଏମିତି ହୁଏ ନା, ଏମିତି ହୁଏ ନା? ତମେ ମନେକର ପାଖରେ ଅଛ,
ଗାଁ ଲୋକଙ୍କୁ କେହି ଖାତିର କରିବେନି।
କିଏ ଖାତିରି କରେନି, ଆଉ କ'ଣ ସେ ତ ଆମ ରାକେଶ କ'ଣ ଗୀତ ଗାଇବ, ଆମେ ଟିକେ ବାହାରୁ ଡାକିବା, ଟିକେ କିଏ ହେଇଛି, ଓ ସେ ଅମକ, ହଁ ହଁ ବଡ଼ଟା ହେଇଥିବ।
ହଁ,
ଯେମିତି ସେ ମନ୍ତ୍ରୀ ମଧ୍ୟ ସେମିତି କହିଲେ, ଗାଁର ମୂର୍ତ୍ତିକାର ସେ କ'ଣ କରିବ। ଆଉ ଯଦି ଦୂର ବାଟରୁ ଲୋକ ଆସି ଖବର ଦେଲେ, କେହି କହିଲେ ଆଜ୍ଞା 5 ଖଣ୍ଡ ଗାଁରେ ନାଁ ଅଛି ଗୋଟେ ଲୋକ ବଢ଼ିଆ, ପଇସା ବି ଭଲ ନେବ, ମୂର୍ତ୍ତି ବି ବଢ଼ିଆ ଗଢ଼େ,
ମାନେ ସେ ଅଲଗା ଜାଗାର କାରିଗର ସେ।
ହଁ ଅଲଗା ଜାଗାର କାରିଗର। ମନ୍ତ୍ରୀଙ୍କ ପାଖରେ ଯେମିତି ଖବର ପହଞ୍ଚିଗଲା, ମନ୍ତ୍ରୀ ଯାଇ ତାଙ୍କ ପାଖରେ ପହଞ୍ଚିଲେ, କହିଲେ ତୁମେ ମୂର୍ତ୍ତିକାର? କହିଲେ ହଁ। ନା ଆମକୁ 7 ଦିନ ଭିତରେ ଏଇ ଯେଉଁ ପଥରଟି ନା, ଇଏ ପଥରରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ତିଆରି ହେବ। କ'ଣ କହିଲେ? 7 ଦିନରେ ସାରି ଦେବ, ମହଲରେ ପହଞ୍ଚାଇବ,
ମହଲରେ ପହଞ୍ଚାଇବ, ମହଲରେ ପହଞ୍ଚାଇବ,
50 ସ୍ୱର୍ଣ୍ଣ ମୁଦ୍ରା ଦେବୀ, ନିଶ୍ଚୟ ଖୁସି କରାଇବି।
ନିଶ୍ଚୟ ଖୁସି କରାଇବି, ନିଶ୍ଚୟ ଖୁସି କରାଇବି।
କହିଲେ 50 ସ୍ୱର୍ଣ୍ଣ ମୁଦ୍ରା ଦେବି, 7 ଦିନ ଭିତରେ ନେଇ 50 ସ୍ୱର୍ଣ୍ଣ ମୁଦ୍ରା କଥା ଶୁଣୁ ଶୁଣୁ
ସିଏ ପୁରା ଖୁସି ହେଇଯାଇଥିବେ।
ଲୋଭ ଆସିବ କି ନାହିଁ? ଖୁସିରେ ପୁରା ଗଦଗଦ ହେଇଗଲା, ହାତ ହତିଆର ନେଇ ପଳେଇଗଲା। କହିଲା ଏଇନା ପୁରା ସାଙ୍ଗେ ସାଙ୍ଗେ କରିଲି, ଭାବନ୍ତୁନି, ଯାଆନ୍ତୁ। ମନ୍ତ୍ରୀ କହିଲେ କିଛି ଆଡ଼ଭାନ୍ସ ରଖ, ଆଡ଼ଭାନ୍ସ ରଖ, ନେଇକିରି ପହଞ୍ଚି ଦିଅ। ସେ କହିଲେ ଠିକ୍ ଅଛି। ଦର୍ଶକ ବନ୍ଧୁ, ଆମେ କ'ଣ କହିଲୁ? ଚେଷ୍ଟା ନ କଲେ ଭୁଲ କାହାର। ରଖିଦେଲେ ସେଇ ପଥରକୁ, ତାଙ୍କ ହତିଆର ଆଣିକିରି ପଥରକୁ ମାରିଲେ। ମାନେ ଆଜି 5 ପାହାରେ ପକେଇଲେ ପଥର ଫାଟିଲାନି, କାଲି 5 ପାହାରେ ପକେଇଲେ ପଥର ଫାଟିଲାନି, ତୃତୀୟ ଦିନ 5 ପାହାରେ ପକେଇଲେ ପଥର ଫାଟିଲାନି, ଚତୁର୍ଥ ଦିନ 20 ପାହାରେ ପକେଇଲେ ପଥର ଫାଟିଲାନି, ହେଲା ପଞ୍ଚମ ଦିନ ଏମିତି ପକେଇ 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 ପାହାଡ଼କୁ ପାହାଡ଼ ପାହାଡ଼କୁ ପାହାଡ଼, 49 ପାହାଡ଼ ଯେତେବେଳେ ପଡ଼ିଲା, ଆଉ ଦିନେ ଅଛି ସପ୍ତାହେ ପୁରିବା ପାଇଁ। କହିଲେ ପାରିବିନି, କହିଲେ ପାରିବି ନାହିଁ, 7 ଦିନ ହେଇଗଲେ ପୁଣି ମୋତେ ଡବଲ ଦେବାକୁ ପଡ଼ିବ।
ଆଉ ପାଞ୍ଚ ଖଣ୍ଡ ଗାଁରେ ନାଁ ଅଛି, ନାଁ ପଡ଼ିଯିବନି।
ହଁ, ବରଂ ମୋର ଫେରେଇ ଦେଇ ଆସିବାଟା ବେଟର।
ନିଶ୍ଚିନ୍ତ।
49 ଥର ଜଣେ ପିଟି ସାରିଛି, ଆଉ ଗୋଟିଏ ଥର ପିଟିଥାନ୍ତା। ଭାବିଲେ ହବନି, କାହିଁ ଖାଲିଟାରେ ଆକୁ ଏ ପଥର ଭାଙ୍ଗିବନି।
ଚେଷ୍ଟା କରିକି ବୃଥା।
ଚେଷ୍ଟା ଆଉ କଲେ ନାହିଁ। ଚେଷ୍ଟା ନ କରି ଆଡ଼ଭାନ୍ସ ପଇସା ପଥର ସବୁ ଧରିକି ଆସିଲେ। ଆଉ କ'ଣ କଲେ? ମନ୍ତ୍ରୀଙ୍କୁ ଫେରାଇଣ ଦେଲା, ମୋ ଦ୍ୱାରା ନଏ ବଟି ଭଲା,
ମୋ ଦ୍ୱାରା ନହେ ବଟି ଭଲା, ମୋ ଦ୍ୱାରା ନହେ ବଟି ଭଲା,
କହିଲେ, ମୋ ଦ୍ୱାରା ଏ ମୂର୍ତ୍ତି ବନେଇ ହେବନି, ତମ ପଥର ନିଅ। କି ପଥର ଆଣି ଦେଇଛ, ଏ ପଥରରେ ମୂର୍ତ୍ତି ହେଇପାରିବନି, ରଖ ତମ ପଇସା ରଖ, ମୁଁ ଚାଲିଲି। ପଳେଇଲେ। ମନ୍ତ୍ରୀଙ୍କ ମୁଣ୍ଡ ଟିକେ ଘାଉରିଲା, ଆରେ ଏଡ଼େ ବଡ଼ ଲୋକ କିନ୍ତୁ ପାରିଲାନି। କିନ୍ତୁ କାଲି ହେଇଯିବ 7 ଦିନ, ମୁଁ ରାଜାଙ୍କୁ ଖବର ଦେଇ କହିଛି 7 ଦିନ ଭିତରେ ଆଣିଦେବି। ରାଜା ବି ମୋତେ କହିଛନ୍ତି ଯେତେ ପଇସା ଯିଏ ନେଉ 7 ଦିନ ଭିତରେ କରିକି ଦଉ। ମୁଁ କ'ଣ କଲି, ବଡ଼ ଖୋଜିବାକୁ ଯାଇ କରିପାରିଲି ନାହିଁ, ତ କ'ଣ କରିବି? ଗାଁରେ ଯିଏ ଅଛି ତାରି ପାଖକୁ ଯାଉଛି।
ଆଜ୍ଞା।
ଆଗେ ଯାହାକୁ ଛି କରିକି ଯାଇଥିଲେ ତାରି ପାଖକୁ ପୁଣି ଆସିଲେ, ତାକୁ ନେଇ ଦେଲେ। କହିଲେ, ଭାଇରେ ଟିକେ ବିଷ୍ଣୁଙ୍କର ମୂର୍ତ୍ତିଟା ବନେଇଦେବ ଭାଇ, ଯେତିକି ମାଗିବ ସେତିକି ଦେବି, କିଛି କହିବାର ନାହିଁ।
ମାନେ ଢମଣା ବୁଲି ବୁଲି ସେଇ ଅଗଣା।
ସେଇ ଅଗଣା, କିନ୍ତୁ ଏଠି କମ୍ ପଇସା। ଇଏ କହୁଛନ୍ତି ହଁ ମୋତେ ତ ପସନ୍ଦ କରିନଥିଲେ, ହଉ କରିବା। ଆଉ ଯେମିତି ଆଜ୍ଞା ମୂର୍ତ୍ତି ବନେଇବା ପାଇଁ ଗୋଟେ ପାହାଡ଼ ଆଣିକିରି ପକେଇଛନ୍ତି ସେ ପଥର ଉପରେ, ସାଙ୍ଗେ ସାଙ୍ଗେ ପଥର ଫାଟିଗଲା।
ଆଜ୍ଞା।
ମନ୍ତ୍ରୀ ଠିଆ ହେଇଛନ୍ତି, ମନ୍ତ୍ରୀ ଦେଖୁଛନ୍ତି ଯେ ମୁଁ ବଡ଼ କାରିଗରକୁ ଦେଇଥିଲି, କାରିଗର 6 ଦିନ ରଖିଲା, କହିଲା ମାରି ମାରିକିରି କେତେ ମାରିଲି ଏ ପଥର ଭାଙ୍ଗିଲା ନାହିଁ, କିନ୍ତୁ ଏଇ ଛୋଟିଆ କାରିଗର ଗାଁରେ ଥିବା କ'ଣ କହୁଛନ୍ତି, ଏ ଗ୍ରାମର ଯେ ସାଧାରଣ ମୂର୍ତ୍ତିକାର ଥିଲା, ଏକା ପ୍ରହାରକେ ପୁଣି ପଥର ଭାଙ୍ଗିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ହେ ସୁନ୍ଦର ମୂର୍ତ୍ତି ସେ ତିଆରି କଲା ଆଜ୍ଞାନୁସାରେ, ଭଗବାନ ବିଷ୍ଣୁ ମୂର୍ତ୍ତି କଲା ନିଜ ହାତରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏହା ଦେଖି ମନ୍ତ୍ରୀ ଭାବିଲେ କି ବା ରହସ୍ୟ ଥିଲା, କୁଶଳୀ କାରିଗରଟି ଭାଙ୍ଗି ନ ପାରିଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ମନ୍ତ୍ରୀଙ୍କ ସାମ୍ନାରେ ଗୋଟିଏ ପାହାଡ଼ରେ ପଥର ଭାଙ୍ଗିଗଲା। ପଥର ଯେତେବେଳେ ଭାଙ୍ଗିଗଲା, ଏଇଠି ମୂର୍ତ୍ତିକାର କହିଲା ବଢ଼ିଆ ପଥରଟିଏ ଦେଇଛନ୍ତି ଆଜ୍ଞା, ଦେଖ ସେଇ ମୂର୍ତ୍ତି, ସେଇ ପଥର, ସେଇ ମୂର୍ତ୍ତି ବନା ହେବ। ଜଣେ କହୁଛନ୍ତି ଏତେ କଷ୍ଟ ଦେଇଛ, ଏତେ ଟାଣୁଆ ପଥରଟିଏ ଦେଇଛ, ମୁଁ ଭାଙ୍ଗି ପାରିଲି ନାହିଁ। ଆଉ ଜଣେ କହୁଛନ୍ତି ଏତେ ସହଜ ପଥରଟିଏ ଦେଇଛନ୍ତି, ଗୋଟିଏ ପାହାଡ଼େ ଭାଙ୍ଗିଗଲା। ଯାହାକୁ ବଡ଼ ଭାବିଥିଲେ ସେ କରିପାରିଲେନି, ଯାହାକୁ ଛୋଟ ଭାବିଥିଲେ ସେ ଭାଙ୍ଗିଦେଲେ। କହିଲେ ମୋତେ ଆଜ୍ଞା ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ ମୂର୍ତ୍ତି ଗଢ଼ିକି ଆପଣଙ୍କୁ ଦେଇଦେବି। ଭାବିଲେ ମନ୍ତ୍ରୀ କ'ଣ କାରଣ ଥିଲା ସେଇ ମୂର୍ତ୍ତିକାର ଭାଙ୍ଗି ପାରିଲେ ନାହିଁ। ଯାଇ ପହଞ୍ଚିଲେ ମୂର୍ତ୍ତିକାରଙ୍କ ପାଖରେ, କ'ଣ କାରଣ ଥିଲା ତୁମେ ଭାଙ୍ଗି ପାରିଲ ନାହିଁ? ଗୋଟିଏ ପାହାଡ଼ରେ ଆମ ଗାଁରେ ଥିବା ସାଧାରଣ ମୂର୍ତ୍ତିକାର ଭାଙ୍ଗିଦେଲା, ତୁମେ କ'ଣ ତାଠାରୁ କମ୍? ଯିଏ ଥିଲେ ରାଜଗୁରୁ, ରାଜଗୁରୁ ବୁଝେଇଲେ। ମନ୍ତ୍ରୀ ଯେତେବେଳେ ଚାହିଁଲେ ଆର ରହସ୍ୟ କ'ଣ ଗୁରୁଦେବ ମୋତେ କୁହନ୍ତୁ, କାହିଁକି ଯିଏ କୁଶଳୀ କାରିଗର ପାରିଲା ନାହିଁ ଏବଂ ଗାଁରେ ଥିବା କାରିଗର ଥରେକେ ଭାଙ୍ଗିଦେଲା। ଏଇଠି ରାଜଗୁରୁ ବୁଝାଉଛନ୍ତି। ଦୁଇଟା ଯାକ କାରିଗରକୁ ଡାକିଲେ ଏବଂ ପଚାରିଲେ, ତୁମେ ସତରେ ପ୍ରୟାସ କରିଥିଲ? କହିଲେ 49 ଥର ମାରିଥିଲି, ଆଉ ଥରେ ମାରିଥିଲେ 50 ଥର ହେଇଥାନ୍ତା ନା। ବାସ୍, ସଫଳତା ପୂର୍ବରୁ ଯିଏ ପଛଘୁଞ୍ଚା ଦେଇଦିଏ, ଶେଷ ଚେଷ୍ଟା କରିବା ପୂର୍ବରୁ ଯିଏ ପଛଘୁଞ୍ଚା ଦିଏ, ଯିଏ ଶେଷ ଚେଷ୍ଟା କରିବା ପାଇଁ ଯିଏ ଚାହେଁ ନାହିଁ, ହୁଏତ ଏଇଥରକେ ଫାଟିବ, ହୁଏତ ଏଇଥରକେ ଫାଟିବ, ଏ ବିଶ୍ୱାସ ଯଦି ନ ରହିବ ସଫଳତା କେମିତି ମିଳିବ? ତୁମେ ମାରି ମାରିକିରି ସେ ପଥରକୁ ଅଧା ଅଧି ଫଟେଇ ସାରିଥିଲା, ଆଉ ପାହାରେ ମାତ୍ର ଥିଲା। ଗୋଟିଏ ପାହାର ପକେଇଥିଲେ ଫାଟିଥାନ୍ତା ପଥର, କିନ୍ତୁ ତୁମେ ସେ ଶେଷ ଚେଷ୍ଟା କରିଲ ନାହିଁ। ଯେଉଁଥିପାଇଁ କ'ଣ କହୁଛନ୍ତି, ଏ କୌଣସି ସମସ୍ୟା ଆସିଲେ ସମାଧାନ ପୂର୍ବରୁ ଆତ୍ମବିଶ୍ୱାସ ଭାଙ୍ଗିଯାଏ ଚେଷ୍ଟା ହେବା ପୂର୍ବରୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ପ୍ରୟାସ ଯଦି ନ ସଫଳ ନ ହୋଇବା, ଶେଷ ଚେଷ୍ଟା କରିବା ପାଇଁ ପଛ ଘୁଞ୍ଚା ନ ଦେବା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଗୁରୁ ବୁଝେଇ ଦେଲେ, କୌଣସି ସମସ୍ୟା ଆସିଲେ ତାର ସମାଧାନ ପୂର୍ବରୁ ଯେଉଁମାନେ ଆତ୍ମବିଶ୍ୱାସକୁ ଭାଙ୍ଗି ଦିଅନ୍ତି, ମୋ ଦ୍ୱାରା ହେଇପାରିବନି, ସେମାନେ କେବେ ସଫଳତା ପାଆନ୍ତିନି। ଶେଷ ଚେଷ୍ଟା ପର୍ଯ୍ୟନ୍ତ ଜାରି ରଖ, ନିଶ୍ଚିତ ରୂପେ ସଫଳ ହେବ। ଯେଉଁଦିନ ତୁମ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ ହେବ, ପାରିବି, ସେଦିନ ତୁମେ ପାରିବ। ଯେଉଁଦିନ ପର୍ଯ୍ୟନ୍ତ ନିଜେ ପାରିବା ପୂର୍ବରୁ ହାରିଯିବ, ସଫଳ ହେବ ନାହିଁ। କହିଲେ ଚେଷ୍ଟା ନ କଲେ ଭୁଲ କାହାର? ତୁମେ ଚେଷ୍ଟା କଲନି, ଆଉ ଥରେ ଚେଷ୍ଟା କରିଥିଲେ ପାରିଥାନ୍ତ। ଚେଷ୍ଟା କଲନି, ଭୁଲ ତୁମର। କିନ୍ତୁ ଆଉ ଜଣେ ଚେଷ୍ଟା କଲା, ଭଗବାନ ନିଜେ ନ ଚାହିଁଲେ ତ କିଛି ହେବନି। ସେ ଚେଷ୍ଟା କଲା, ସିଏ ଜିତିଗଲା, ସୁନ୍ଦର ମୂର୍ତ୍ତି ନିର୍ମାଣ କଲା। ତୁମେ ଯେଉଁ ପଇସା ପାଇଥାନ୍ତ, ତୁମ ପଇସା ସିଏ ନେଲା ନା ସିଏ କମେଇଲା। ତୁମେ ଏତେ ବଡ଼ କୁଶଳୀ ଥାଇ ଆଜି ତୁମେ ପଛରେ ପଡ଼ିଗଲ, କିନ୍ତୁ ଜଣେ ଚେଷ୍ଟା ଜାରି ରଖିଥିବାରୁ ସେ ତୁମଠାରୁ ଆଗକୁ ଗଲା। ବୁଝିପାରିଲ?
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ବି ବୁଝିସାରିଥିବେ। ଜୀବନରେ ଶେଷ ଚେଷ୍ଟା ପର୍ଯ୍ୟନ୍ତ ଜାରି ରଖିଥିବା ଆତ୍ମବିଶ୍ୱାସ, କେବେ ପଛଘୁଞ୍ଚା ଦେବାନି। ପାରିବିନି ବୋଲି କହିବେ ନାହିଁ, ପାରିବି। ହୁଏତ ନ ହାରି ଯାଇପାରନ୍ତି, କିନ୍ତୁ ପାରିବି, ଆତ୍ମବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ। ଏ କାମନାର ସହିତ କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।